ଗୋଟେ ମଣିଷର ଶେଷ ଠିକଣା ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ମାନେ ବାହାରକୁ ଯାଇ ଭଲ ଲାଗୁନଥିଲା, ଆଜି ସାଙ୍ଗମାନଙ୍କ ସହିତ ବସିକି ବହୁତ ଭଲ ଲାଗୁଛି ଯେମିତି।
ମାନେ ଆମ ଜୀବନରେ ପଇସା କେତେ ଇମ୍ପୋର୍ଟାଣ୍ଟ, ତୋ ହିସାବରେ କ'ଣ? ଦର୍ଶକ ବନ୍ଧୁ, ମିକୁ ଏଇତକ ସବୁ ଚାରା ନେଇକିରି ଗଲା। ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ 4ଟା 5ଟା ସମୟ, ଆମେ ଆସିକି ମହାବୀର ପାଖେ ବସିଛୁ। ଏଠି ରାଜା ଆଉ ବାଦଲ ଅଛନ୍ତି, ବିକୁ ଅଛି। ଆଉ ଦର୍ଶକ ବନ୍ଧୁ, ସବୁଦିନ ଭଳି ମଧ୍ୟ ଦର୍ଶକ ବନ୍ଧୁ, ଆଜି ମଧ୍ୟ ବର୍ଷା ହେଉଛି ଭାରି ଜୋରରେ। ଟିକେ ମାନେ ମେଘୁଆ ମେଘୁଆ ପାଗ ଅଛି, ଲଘୁଚାପ। ଖାଲି ବର୍ଷା ଟିକେ ନାକୁ ଛାଡ଼ୁଛି, ପୁଣି ଟିକେ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗ୍ରାମର ବର୍ତ୍ତମାନ ସନ୍ଧ୍ୟାବେଳର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଗାଁ ଗାଡ଼ିଆ, ଦଳ ଗାଡ଼ିଆ। କିପରି ଭାବରେ ଦେଖନ୍ତୁ କ୍ଲାଇମେଟ୍ କିପରି ଅଛି ବର୍ତ୍ତମାନ। ଆମ ମହାବୀର ମନ୍ଦିର, ଆଉ ଏଇଟା ହେଉଛି ଆମ ମହାବୀର ରୋଷଶାଳା, ଏଇଠାରେ ରୋଷେଇ ହୁଏ ଦର୍ଶକ ବନ୍ଧୁ। ଆଉ ଆମ ଗ୍ରାମର ମଶାଣି ମଧ୍ୟ ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଦେଖାଉଛି। ସେଠି ସବୁ ଲୋକମାନେ ବସିଛନ୍ତି ସବୁ। ଇଏ ହେଉଛି ରାହୁ, ଇଏ ବିକୁର ଅତି ପୋଷା କୁକୁର। ବିକୁ, ତାକୁ ଟିକେ ଡାକିବୁଟି। ରାହୁ, ସିଏ ଖାଲି ଲାଞ୍ଜ ହଲେଇବ ଦର୍ଶକ ବନ୍ଧୁ ତାକୁ ଡାକିଲା ମାନେ। ସେ କାହିଁ ମୁଣ୍ଡ ହଲଉନି, ଲାଞ୍ଜ କାହିଁ ହଲଉଛି ବିକୁ? ହେଁ, ଆଉ ତୁ ଟିକେ ତାକୁ ଟିକେ ଡାକ, ଟିକେ ରାହୁଲ ଟିକେ ଡାକ, ଦେଖିବା କ'ଣ ହେଉଛି ତା, ଟିକେ ଦର୍ଶକମାନଙ୍କୁ ଟିକେ ଦେଖେଇବା। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ଷା ତ ହେଉଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ଆମ ଗାଁ ମଶାଣି, ଗୋଟେ ମଣିଷର ଶେଷ ଠିକଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। ହେଲେ ଆମ ଗାଁ ମଶାଣି ଦର୍ଶକ ବନ୍ଧୁ ଆମମାନଙ୍କ ପାଇଁ ଶେଷ ଠିକଣା। ଯେତେ ଯୁଆଡ଼େ ଗଲେ, London, Dubai, America, Japan, Korea, ଯେତେବେଳେ ଦର୍ଶକ ବନ୍ଧୁ ଆମ ମରଣ ଆସିବ, ଆମେ ଦିନେ ଦିନେ ଏଇଠି ହିଁ ପୋଡ଼ା ହେବା। ଦେଖନ୍ତୁ କିପରି ଭାବରେ ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଲୋକମାନେ ସବୁ ରେନିକୋଟ୍ ମଡ଼େଇକି ସବୁ ଯାଉଛନ୍ତି।
ଗାଡ଼ିଆଟେ ପୋଡ଼ା ହବ।
କୋଉଠି? କ'ଣ ରାଜା କହୁଛ?
ରାଜା କହୁଛି ଗାଡ଼ିଆରେ ପୋଡ଼ା ହବ।
ଗାଡ଼ିଆରେ ସବୁ ପୋଡ଼ା ହୁଅନ୍ତି?
ଗାଡ଼ିଆକୁ ଦେଇକି କହୁଛ ଗାଡ଼ିଆରେ ମୁଁ ପୋଡ଼ା ହେବି? ଗାଡ଼ିଆରେ କ'ଣ ପୋଡ଼ା ହୁଅନ୍ତି? ମଶାଣି ସ୍ୱତନ୍ତ୍ର ହେଇଛି ସେ ପଛ ଆଡ଼େ।
ଆଚ୍ଛା, ଗାଡ଼ିଆରେ ପୋଡ଼ା ହେବାକୁ କିଏ କହିଲା?
ତମେ କହିଲ ବା। ଭିଡିଓଟା ତମେ ପଜ ମାରିକି ଦେଖ।
ଆରେ ଗାଡ଼ିଆଟା ସେଠି ବର୍ଷା ହେଉଥିଲା, ମୁଁ ଏପଟେ ରଖିକି ଗାଁ ଗାଡ଼ିଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖେଇକି ମୁଁ ଦର୍ଶକମାନଙ୍କୁ ବ୍ୟାକଗ୍ରାଉଣ୍ଡରେ କହୁଛି।
ଓ କି କଥା!
ତମକୁ ଆଜି କାହିଁ ଏତେ ସରମ ଲାଗୁଛି ରାଜା? କ'ଣ ଗୋଟେ ଜିନ୍ ପ୍ୟାଣ୍ଟ ମାରିଛ ରାଜା? ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ବ୍ୟକ୍ତି ଜଣକ କିଏ। ଇଏ ହେଉଛନ୍ତି ଆମର ପୁରୁଣା ସାଥୀ, ଆମ ୟୁଟ୍ୟୁବର ପୁରୁଣା ସାଥୀ। ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ ଆମ କମେଡ଼ି ଭିଡ଼ିଓ ଯେତେବେଳେ ଚାଲିଥିଲା ଆପଣମାନେ ଦେଖୁଥିବେ। ଆଉ ବାଦଲ ଆମର ବାହାରକୁ ଯାଇଥିଲା, କେତେ ଦିନ ପରେ ଆସୁଛି, ତାକୁ ଦେଖିକିରି ମୋତେ ଦର୍ଶକ ବନ୍ଧୁ ବହୁତ ଖୁସି ଲାଗୁଛି। ଆଉ ବାଦଲ, ତ ଏକ୍ସପିରିଏନ୍ସ ଟିକେ କହ, କ'ଣ ଆମ ଦର୍ଶକମାନଙ୍କୁ କେତେ ଦିନ ପରେ ଫେରିଛୁ, ଆଉ ଟିକେ ଗାଁର ଅନୁଭୂତି ଟିକେ ଆମ ଦର୍ଶକମାନଙ୍କୁ କିଛି କହ।
କ'ଣ କହିବି, ମାନେ ବାହାରକୁ ଯାଇ ଭଲ ଲାଗୁନଥିଲା, ଆଜି ସାଙ୍ଗମାନଙ୍କ ସହିତ ବସିକି ବହୁତ ଭଲ ଲାଗୁଛି। ଯେମିତି ତମକୁ ଦେଖି ମୋତେ ବହୁତ ଭଲ ଲାଗୁଛି, ତମେ କ୍ୟାମେରା ଠିଆ ହେଇଛ। ତାପରେ ଗାଁରେ ଯେଉଁ ଖୁସି ବାହାରେ ସେ ଖୁସି ନାହିଁ।
ନାଇଁ, ତଥାପି ତୁ କେତେ ଦିନ ରହିକିରି ଆସିଲୁ?
ହଁ, 2.5 ମାସ 3 ମାସ ଖଣ୍ଡେ।
2.5 ମାସ 3 ମାସ। ଟୋକାଟା ଗୋରା ଦର୍ଶକ ବନ୍ଧୁ ମଧ୍ୟ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ କେତେ ଦିନ ପରେ ପୁଣି ସେ ଆମ ଚ୍ୟାନେଲକୁ ଫେରିଲା, ସେଇଟା ଅଧିକ
ସେଇଟା ମୋତେ ନିଜକୁ ବହୁତ ଖୁସି ଲାଗୁଛି ଯେ ମୋ ବଡ଼ ଭାଇଙ୍କ ପାଇଁ ଗୋଟେ ସାନ ଭାଇ କିଛି କରୁଛି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ମୋ ପାଇଁ ନହେଲେ ନାହିଁ, କେବଳ ଆମ ବାଦଲ ପାଇଁ ଏଇ ଭିଡ଼ିଓଟି ଆପଣମାନେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରାଜା ତା ପାଇଁ ଦେଖନ୍ତୁ ଦର୍ଶକ ବନ୍ଧୁ କିପରି ଭାବରେ ତାଳି ମାରୁଛି। ଆଉ ବାଦଲ, ମୁଁ ତୋତେ ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତା ଉତ୍ତର ଦେବୁ। ଜୀବନରେ ମାନେ ଆମ ଜୀବନରେ ପଇସା କେତେ ଇମ୍ପୋର୍ଟାଣ୍ଟ, ତୋ ହିସାବରେ କ'ଣ?
ମୋ ହିସାବରେ ପଇସା ନଥିଲେ କିଛି ନାହିଁ। ପଇସା ଆଜିକାଲି ଦୁନିଆରେ ପଇସା ହିଁ ଦୁଃଖ, ପଇସା ହିଁ ସୁଖ।
ଆଉ କ'ଣ?
ପଇସା ହିଁ ଦୁଃଖ, ପଇସା ହିଁ ସୁଖ ଆଜିକାଲି ଦୁନିଆରେ।
କେମିତି?
ଏମିତି ଆଜି ପଇସା, ଯାହା ପାଖରେ ପଇସା ଥିବ ସେ ସବୁ କିଛି କରିପାରିବ, ଯାହା ପାଖରେ ପଇସା ନାହିଁ ସେ କିଛି କରିପାରିବ ନାହିଁ। ଆଜିକାଲି ଯଦି ଭଲ ଭଲ ସ୍କୁଲରେ ପଢ଼ି ପାରୁଛନ୍ତି, ଭଲ କଲେଜରେ ପଢ଼ୁଛନ୍ତି ଯାହାର ପଇସା ଅଛି, ଆଉ ଯାହାର ପଇସା ନାହିଁ ସେ କମ୍ ଇଏରେ ପଢ଼ୁଛନ୍ତି।
ମାନେ ବନ୍ଧୁ, ଆଉ ବିଲକୁ ତ ଯାଇଥିଲୁ, ଓଦା ହେଇକିରି ଆସିଲୁ। ତାପରେ ମିକୁ ମାଗିଲା କି ମୁଁ ଦର୍ଶକ ବନ୍ଧୁ ଯେଉଁ ଘାସ ଚାରା ଲଗେଇଛି ସେଇ ଘାସ ନେବ ବୋଲି ମିକୁ କହିଲା। ତେଣୁକରି ମିକୁକୁ ଏଇନା ବର୍ତ୍ତମାନ ମୁଁ ଯେମିତି ଆଣିକିରି ଗୋଟେ ଲୋକଟା ଠାରୁ ଲଗେଇଥିଲି ଘାସ ଚାରା, ମିକୁକୁ ଏଇନା ବର୍ତ୍ତମାନ ଦର୍ଶକ ବନ୍ଧୁ ଘାସ ଚାରା ଦେବି। ମିକୁ ନବ, ତା ଗାଈ ଖାଇବ। ଗାଈ ଖାଇବ ଏଠିରେ।
ହୁଁ।
ଆଚ୍ଛା ହଉ, ତେବେ ତାହେଲେ ଆସ। ଦେଖନ୍ତୁ, ଏଇଥିରୁ ମିକୁକୁ କାଟିକି ଦେବି। ଦର୍ଶକ ବନ୍ଧୁ, ମିକୁ ଟୋଟାଲ କହିଲା ସେ ବୁଦାଟା ନେଇଯିବ ବୋଲି। ମୁଁ କହିଲି ହଉ ନେଇଯା, ମୋର ତ ଏଇଠି ପଡ଼ିକି। ଆରେ ତା ମୂଳରେ ନେଇ ଆସି ହବ, ନହେଲେ ସେମିତି ଉଠେଇକି ନେଇ ଆଉନୁ। ଆରେ ଆରେ ଆରେ, ଏତେ ତଳକୁ ନା, ଚେର ଯଦି ରଖିବୁ ଟିକେ ନା ରଖ। ହଁ, ଚେର ଟିକେ ଟିକେ ରଖିନେ, ମୁଁ ସେଇଥିପାଇଁ କହୁଛି। ଦେଖ ସେ ପୁରା, ହଁ, ସେମ୍ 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 ସେମିତି ଇଏ କରି ନେଇଯା। ତମ ଘରେ ଯାଇକି ତାକୁ ସେପାରେଟ୍ କରିବୁ ହେଲା। ସେମିତି ତାକୁ କାଢ଼ି କାଢ଼ି ନେଇଯା। ଆଉ ତ ୱେଷ୍ଟେଜ୍ ହେଉଛି। ମିକୁ ଯଦି ନେଇକିରି ଯଦି ସେ ବଞ୍ଚେଇଥିବ, ମୋର ଯଦି କେତେବେଳେ ଦରକାର ହେଲା ମିକୁ ମୋତେ ଦେବ ନା କ'ଣ? ଏଁ, ଏ ବା ପାଣି ପାଇଲା ଯେମିତି ଏ ବଞ୍ଚିଗଲା ବା, ବୁଝିଲୁ? ଓ ଆରେ ହେ, ଜେଜେ କ'ଣ କରି ଏମିତି କହିଲୁ, ଟୋଟାଲ ପୁରା ମୂଳରୁ ତାଡ଼ିକିରି ଆଣି ଏମିତି ଆଉ। ଇଏ ଘାସର ଆୟୁ ହେଉଛି 5-6 ବର୍ଷ। ଏଇ କ'ଣ ଏତେ ସହଜରେ ସରିବ? ଉପାଡ଼ି ପାରୁନୁ କିରେ? ସେଠି ସେଠି ଦା ଲଗା, ଦା ଲଗା। ଆରେ ସେଇ ସୁଧା ନେଇ ଆଉନୁ। ଆଉ ବଞ୍ଚି ଯାଉ ଭଗବାନ। ମିକୁ ବଞ୍ଚିଲେ ମୋତେ କ'ଣ ଦେବୁ ଘାସ ଗଛ? ମୁଁ ଏଠୁ ନେଲୁ, ତୁ ମୋତେ କ'ଣ ଦେବୁ? ଆଉ ମୋର ତ ଘାସ ଗଛ ଆହୁରି କେତେ ଅଛି। ମୋତେ ଆଉ କ'ଣ ଦେବୁ କହ? ମୁଁ ଆ ପାଇଁ ବହୁ ମେହନତ କରିଥିଲି।
ସାର ଦିଆହେଇଛି ନା?
ସାର ଦେଇଥିଲି ଫାଷ୍ଟ ଫାଷ୍ଟ ଗ୍ରୁମର ପଟାସ ଫଟାସ ଆଣି ଦେଇଥିଲି, ୟୁରିଆ, ଏ ସରି, ଗ୍ରୁମର ୟୁରିଆ।
ସାର ଦେଲେ ହବ?
ହଁ, ଏଇନା ଆଗ ନେଇକିରି ବଞ୍ଚେଇ ଦେ। ଯେମିତି ଟିକେ ଖାଲି ପତ୍ର ଧରା ହବ, ସାଙ୍ଗେ ସାଙ୍ଗେ ଦେଇଦେଲେ ମରିଯିବ ମୋତେ ଲାଗୁଛି। ଯେମିତି କିଛି ଦିନ ଯାଉ, ଟିକେ ଖାଲି ପତ୍ର ଧରିବ, ତାପରେ ଟିକେ ସାର ଆଣିଦେବୁ, ପୁରା ଦାଉଁ ଦାଉଁ ହେଇ ପଡ଼ିବ। ଟିକେ ପାଣି ଫାଣି ଡେଲି ଦେବୁ। ଆଁ, ମେନ୍ ହେଉଛି ଆଉ ଖାଲି ପାଣି, ଆଉ କିଛି ଦରକାର ନାହିଁ। ପାଣି ହେଲା ମାନେ ଇଏ ଚାଲିଲା। ନେ ଆରେ, ଏଇ ତକରୁ ସେ ଜଙ୍ଗଲ ହେଇଯିବ। ମୁଁ ଗୋଟିଏ ଗଛ ଦେଖିଲୁ, ଇଏ ଯେଉଁ ନୁହଁ, ଇଏ ଗୋଟିଏ ଗଛ ଆଣି ପୋତିଥିଲି, ସେ ଦେଖେ କେତେଟା ଶାଖା ହେଲାଣି। ଆଉ ତେଣୁକରି ସେ ସେଇଆ ହେଇଯିବ। ଆଉ ଯେଉଁ ଫାଇଟ୍ ଫାଇଟ୍ କରି ଲଗେଇବୁ, ଛଡ଼ା ଛଡ଼ା କରିକିରି, ଲଗା ଲଗି କରିବୁନି। ଇଏ ପୁରା ବୁଦା ହବ। ଆରେ ଏଇତକ କାଫି। ଏ ସେଠି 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 ଗୋଟେ ପଡ଼ିଛି, ଆଣେରି ସେଇଟା। ହଁ, ବଞ୍ଚିଛି ବଞ୍ଚିଛି, ଆଣେରି। ଭଲ ହବ ଏଇଟା, ଭଲଟା ହବ, ବଞ୍ଚିବ। ଦେଖିଲୁ, ଖାଲି ପଡ଼ି ଯାଇଛି, ବଞ୍ଚି ଯାଇଛି।
ହାଣିଦେଲାକୁ।
ଶିବା ଦର୍ଶକ ବନ୍ଧୁ, ମିକୁ ଏଇତକ ସବୁ ଚାରା ନେଇକିରି ଗଲା। ଆଉ ତାକୁ ଆଜି ତାଙ୍କ ବାଇରେ ଲଗେଇବ ସବୁ। ଯାହା ସବୁ ଘାସ ହେଲେ, ଗାଈ କ୍ଷୀର ଯଦି ହେଲେ ପଇସା ଦେବ, ମୋତେ ଦେବୁ ଆଉ। ଆଁ,